ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ଆଜି ଆମେ ସନ୍ଧ୍ୟା ବେଳେ ବାହାରି ପଡୁଥିଲୁ ଆଙ୍କର ମୋର ଗଣେଶ ଦେଖିବାକୁ। ଆମ ପୁଅ ବି ତା ଜେଜିଙ୍କ ସହିତ ପଳେଇଥିଲା। ତ ଗୁଣ୍ଡିଚା ମନ୍ଦିରରୁ ଷ୍ଟାର୍ଟ କରିଥିଲୁ, ତାପରେ ଏବେ ମାର୍କେଟ ଛକ ପାଖାପାଖି ପଳେଇ ଆସିଥିଲୁ। ତ ଏଠି ଚୂଡାପଟିରେ ଦେଖି ନେଇଥିଲୁ। ତାପରେ ମାର୍କେଟ ଛକ ଗଣେଶ ବହୁତ ସୁନ୍ଦର ହେଇଥିଲେ। ତାଙ୍କ ପାଖରେ ଯେହେତୁ ହଉଥିଲା ସୁନ୍ଦରାକାଣ୍ଡ, ତ ସେଠି ବହୁତ ସାରା ଲୋକ ବି ଠିଆ ହେଇଥିଲେ। ତ ଆମ ମନ ବି ସେଠି ଟିକେ ସମୟ ପାଇଁ ଲାଖି ଯାଇଥିଲା, ତ ଆମେ ବି ଟିକେ ଶୁଣି ଦେଇଥିଲୁ ସେଠି ଠିଆ ହେଇକି। ତାପରେ ପୂଜା ପର୍ବାଣୀ ଆସିଲେ ଆମର ବଡ ଦାଣ୍ଡ ଦେଖିବାକୁ ବହୁତ ସୁନ୍ଦର ଲାଗେ, କାରଣ ଦୁଇ ସାଇଡରେ ପୁରା ସବୁଆଡେ ଲାଇଟ ଲାଗିଥାଏ ଆଉ ଏତେ ସୁନ୍ଦର ଦେଖାଯାଏ। ଗୁଣ୍ଡିଚା ମନ୍ଦିରରୁ ମନ୍ଦିର ଯାଇ ପୁରା ଆଖି ଝଲସି ଯାଏ। ତ ଏଠି ଦେଖନ୍ତୁ, ଏଠି ଆମର ବଳଗଣ୍ଡି ପାଖରେ ଥିବା ଗଣେଶ, ତାଙ୍କୁ ବି ଦେଖିଦେଇଥିଲୁ। ତାପରେ ଆସିଲା ବେଳକୁ ଖଣ୍ଡିଆ ମନ୍ଦିର ଗୋଟେ କ୍ୟୁଟ ଗଣେଶ ଦେଖିଥିଲୁ। ତାପରେ ଘରକୁ ଆସି ରୋଷେଇ ବାସ କରିସାରିଲା ବେଳକୁ ମୁଁ ଦେଖିଲି ଇଏ ସବୁ କଣ ଆସୁଛି। ଆରେ ହେ, ଖିଆଲ ନାହିଁ, ଆଜି ଆମ ସାହିର ବି ଗଣେଶ ବିସର୍ଜନ ହଉଥିଲା। ତ ପିଲାମାନେ ଏଠି ସବୁ ଡ୍ୟାନ୍ସ କରୁଥିଲେ। ସବୁ ଥରକ ଭଳିଆ ଏଥରକ ବି ଗଣେଶ ବହୁତ ସୁନ୍ଦର ହେଇଥିଲେ। ଯଦି ଭିଡିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।